ଗୋଟିଏ ମଞ୍ଚରେ ଏକାଠି ହେଲେ ବିଧାୟକ ଦାମୋଦର ରାଉତ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସାଂସଦ କୁଳମଣି ସାମଲ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକରେ ରାସନକାର୍ଡ ବଣ୍ଟନ ସଭାରେ ଏକାଠି ହୋଇଛନ୍ତି ଦାମ, ପ୍ରଫୁଲ୍ଲ ଓ କୁଳମଣି। ଦଳରୁ ବହିଷ୍କାର ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଦାମଙ୍କର ଏହା ଦଳୀୟ ନେତାଙ୍କ ସହ ପ୍ରଥମ ବୈଠକ। ସଭା ଆରମ୍ଭ ହେବା ସମୟରେ ଦାମ ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିଥିଲେ। ସଭା ମଞ୍ଚରେ ନିଜର ଭାଷଣ ପ୍ରସଙ୍ଗରେ ଗତ 30 ତାରିଖରେ କୁଜଙ୍ଗଠାରେ ଆୟୋଜିତ ମହିଳା ସମାବେଶ ସମ୍ପର୍କରେ ସମାଲୋଚନା କରିଥିଲେ। ଡାକ୍ତର ରାଉତ କହିଥିଲେ ଯେ କୁଜଙ୍ଗ ମହିଳା ସମାବେଶ ଅଧ ଡଜନ ମନ୍ତ୍ରୀ ସାମିଲ ହୋଇଥିଲା ବେଳେ ଏହି ସମାବେଶକୁ ଏରସମା, ତିର୍ତ୍ତୋଲ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପାଟକୁରା ଭଳି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କୁ ବୁହା ହୋଇ ଆସିଥିଲେ। ଏହା ସହ ଏହି ସମାବେଶରେ ସାଂସଦ କୁଳମଣି ସାମଲଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ କାର୍ଯ୍ୟକୁ ନେଇ ତାଚ୍ଛଲ୍ୟ କରିଥିଲେ।
ତା ନିଜ ଭଣଜା ଖଣ୍ଡେ ଭୋଟ ଦେଇଥାଉ ଜିନିଷ ତା ଶଳାଠୁ ଖଣ୍ଡେ ଭୋଟ ଆଣିପାରିଲା, କାଠୁଆ ବାହାର କରୁଛନ୍ତି। ତେଣୁ ସେ କଥା ମୋର ନାହିଁ। ମୋର କହିବା କଥା ହେଇଛି, ଆଜି ପ୍ରଥମ ଥର ପାଇଁ ମୁଁ ଅତ୍ୟନ୍ତ ଖୁସି ହେଲି ଯେ 40 ବର୍ଷ ଭିତରେ ରାଜନୀତି ଭିତରେ କୁଜଙ୍ଗରେ ସଭା ସମିତି କଲେ କୋଉଠି ପୋଲିସ ଜଗି ନଥିଲେ।
ନରେନ୍ଦ୍ର ଲେଙ୍କା ଗଡ଼େଇ, ନରେନ୍ଦ୍ର ଲେଙ୍କା ଗଡ଼େଇ, ଯୋଗଣୀ ବସନ୍ତିଆ ଗଡ଼େଇ,
ଆଜି ଏତେ ପୋଲିସ ଜଗିବାକୁ ଆସିଛନ୍ତି, ସେ କାହାକୁ ଜଗିବାକୁ ଆସିଛନ୍ତି ମୁଁ ଜାଣିନି।
ଯୋଗଣୀ ବସନ୍ତିଆ ଗଡ଼େଇ, ଯୋଗଣୀ ବସନ୍ତିଆ ଗଡ଼େଇ।
ତେଣୁ ସେଇଟା ତମେମାନେ ବୁଝିବ। କୁଜଙ୍ଗରେ ମୁଁ ଛିଡ଼ା ହେଲେ
ସେ କାହାକୁ ଆକ୍ଚୁଆଲି ଜଗିବା ପାଇଁ ଆସିଛନ୍ତି ଆପଣ ଭାବୁଛନ୍ତି? କାହାକୁ ଜଗିବା ପାଇଁ ଆସିଛନ୍ତି? ପୋଲିସ କାହିଁକି ଏତେ ମୁତୟନ ହେଇଛି?
ପୋଲିସ ଜଗିବାକୁ ଆଇଛନ୍ତି, ଛାତି ଥରଉଛି, ମନ୍ତ୍ରୀ ଆଇଛନ୍ତି ଖାଲି ବାଡ଼େଇବେ।
ତାଳପଡ଼ା, ତାଳପଡ଼ା, ମନୋରମା ବେଉରା, କଲ୍ୟାଣୀ ଦାସ।
6 ଜଣ ମନ୍ତ୍ରୀ ଆସିଥିଲେ, ବହୁତ ତାରି ପକେଇକି ଗଲେ, ଏବେ ଆଇଛନ୍ତି କାର୍ଡ ବାଣ୍ଟିବାକୁ।
ଅନ୍ୟାନ୍ୟ ସମସ୍ତ ନିବନ୍ଧନ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିଯାଇଛି। ପୋଲିସ ଅଧିକାରୀମାନେ ଅତ୍ୟନ୍ତ ଶୃଙ୍ଖଳା ସହିତ ସେମାନଙ୍କୁ ରକ୍ଷା କରି ବିଭିନ୍ନ ହିତାଧିକାରୀମାନଙ୍କୁ ଭତ୍ତା ଯେଉଁ କାର୍ଡ଼ ବଣ୍ଟନ କରାଯାଇଛି ଏବଂ ବିଭିନ୍ନ ସମ୍ପର୍କରେ ଆଲୋଚନା କରା ଏବଂ ଭାଉରି କାର୍ଡ଼ ନୁହଁ, ଅନ୍ୟାନ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତର ବାସପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ, ପ୍ରଫୁଲ୍ଲ ସାମଲ, ଯିଏକି ଆଜି ବହୁତ ସମୟ ଏଠାରେ ଦେଇ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ଏହାକୁ ବଣ୍ଟନ କରିଛନ୍ତି।
କାର୍ଯ୍ୟକ୍ରମ ଭିତରେ ଦାମବାବୁ କହିଥିଲେ ଯେ ଆପଣ।
ଯାହା କୁହନ୍ତି ମୁଁ ଜୀର୍ଣ୍ଣ କରିଦିଏ, ମୁଁ ସେ କଥା ମନରେ ଧରେ ନା, ମନରେ ବିଲକୁଲ ଧରେ ନା। ସେ ଯାହା କୁହନ୍ତି ମୁଁ ହସି ହସି ଉଡ଼େଇ ଦିଏ ଏବଂ ସେ ଯାହା କରିଛନ୍ତି ମୁଁ ସବୁ କହିବା ଅନୁଚିତ ମଧ୍ୟ। ଦୀର୍ଘ 4.5 ବର୍ଷ ମୁଁ ଯାହା କରିଅଛି ଆପଣମାନେ ଜାଣନ୍ତି। ମୁଁ କହିଦେଇଛି, ଆପଣ ଆହ୍ୱାନ ବି ଦେଇଛି, ଯଦି ମୁଁ କିଛି ନ କରିଛି ତାହେଲେ ମୋତେ ଆପଣ ଗ୍ରହଣ କରନ୍ତୁ। ଆଉ ଦୀର୍ଘ 30 40 ବର୍ଷ 42 ବର୍ଷ ଧରି ଯେଉଁମାନେ ଶାସନ କରୁଛନ୍ତି ତାଙ୍କୁ ବି ପଚାରନ୍ତୁ ଯେ ଆପଣଙ୍କ ସମୟରେ ସମସ୍ତ କଳକାରଖାନା ଶିଳ୍ପାଞ୍ଚଳ ଗଢ଼ିଛି, ଆପଣ କେତେ ଜଣ ଲୋକଙ୍କୁ ଚାକିରି ଦେଇଛନ୍ତି, ଆପଣ କେତେ ଜଣ ଲୋକଙ୍କ ସୁଖ ଦୁଃଖରେ ଆସିଛନ୍ତି, ଆପଣ ସମୟରେ କ'ଣ କେବଳ ତୁ ତା ରେରା ଉଡ଼େଇବା ଏବଂ ଖାଲି ମାନେ ଭାଷଣବାଜି ଛଡ଼ା ବାଟ କିଛି ନାହିଁ, କିଛି କରିନାହାନ୍ତି। ଏବେ ବି କହୁଛି ମୁଁ, ଯେତିକି 4.5 ବର୍ଷ ଭିତରେ ଆମେ କରିଛୁ, ସେ ପ୍ରକୃତରେ ଯଦି ତାଙ୍କର ଆନ୍ତରିକତା ଥାନ୍ତା ଏ ଅଞ୍ଚଳ ପ୍ରତି, ସେ ସେଥିରେ କିଛି କରିନାହାନ୍ତି, କରିବାର ବି ନାହିଁ। ଏବେ ବି ସମୟ ଅଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ଭଲରେ ରୁହନ୍ତୁ।
ବିଜୁ ପକ୍କା ଘର ପାଇଁ କିଛି ହିତାଧିକାରୀ ଲାଞ୍ଚ ନେଉଥିବା ଓ ଟାର୍ଗେଟ ଠାରୁ କମ୍ ହିତାଧିକାରୀଙ୍କୁ ରାସନକାର୍ଡ ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ଏଭଳି ଦୁର୍ଯ୍ୟୋଧନକୁ କନ୍ୟା ନାହିଁ କିମ୍ବା ଭାନୁମତୀକୁ ବର ନାହିଁ, ତେଣୁ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ମୋତେ କେହି ହଟାଇ ପାରିବେ ନାହିଁ ବୋଲି ଦାମ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାପରେ ସାଂସଦ ନିଜର ଅଭିଭାଷଣ ରଖିଲେ। ଏବେ ମୁଁ ସାଂସଦ ହେବା ପରେ ଅନେକ କାର୍ଯ୍ୟ କରିଛି, ଜମିହରାମାନଙ୍କୁ ନିଯୁକ୍ତି ଓ ଥଇଥାନ କରିଛି ବୋଲି ନିଜେ ନିଜର ପ୍ରଶଂସା କରିଥିଲେ।
ଏବଂ ଆପଣ ଜାଣିଛନ୍ତି, ଆମ ରାଜ୍ୟ ଲୋକସଂଖ୍ୟା 2011 ଅନୁସାରେ 4 କୋଟି 19 ଲକ୍ଷ। ଏବଂ ଆପଣ ମନରେ ଆସୁଥିବ ଯେ ଯେତେବେଳେ 2013ରୁ ଆମ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଉଛି, ପୁଣି ରାଜ୍ୟ ସରକାର ଫେର ଖାଦ୍ୟ ସୁରକ୍ଷା ଯୋଜନା କାହିଁକି କଲେ? ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ 2011 ପରେ ଯେଉଁ ପପୁଲେସନ ହେଲା 2018 ପର୍ଯ୍ୟନ୍ତ, ସେ ପପୁଲେସନକୁ କେନ୍ଦ୍ର ସରକାର ହିସାବକୁ ନେଲା ନାହିଁ। ତାପରେ ଯେଉଁ 11 ଭିତରେ ଯେଉଁ ଜନଗଣନା କରାଗଲା, ସେଥିରେ ମଧ୍ୟ ଗୋଟେ ସିଲିଂ ଲଗେଇଦେଲା, ଆ ଅପେକ୍ଷା ଅଧିକା ହେବ ନାହିଁ।
ଏହାର ପ୍ରତିବାଦରେ ଜଣେ ସାଂସଦକୁ ପ୍ରଶ୍ନ କରିଥିଲେ ଯେ ମୁଁ ଜଣେ ଜମିହରା, ମୁଁ ପାରାଦୀପରେ ବିଭିନ୍ନ ପ୍ରକଳ୍ପରେ ଜମି ହରାଇଛି, ହେଲେ ମୋତେ କାହିଁକି ନିଯୁକ୍ତି ମିଳୁନାହିଁ କିମ୍ବା ମୋତେ ଥଇଥାନ କରାଯାଉନାହିଁ? ଏହି ପ୍ରଶ୍ନର ଉତ୍ତରରେ ସାଂସଦ ଚୁପ୍ ହୋଇଯାଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।